ଜଲ୍ଦି ସକାଳୁ ବାହାରି ଗଲେଣି ଅଫିସ୍, ଯେହେତୁ ତାଙ୍କର ଏବେ ଅଡ଼ିଟ୍ ଚାଲିଛି ଆଉ ତାଙ୍କୁ ବି ଟିକେ ଲେଟ୍ ହେଇଗଲାଣି। 7:15ରେ ପହଞ୍ଚିବା କଥା, ବଟ୍ 7:30 ହେଇଗଲାଣି। ଆଉ କହିଲେ ଅଡ଼ିଟ୍ ମାନେ ଆସିକି ଆଉ ଟିକେ ପରେ ପହଞ୍ଚିଯିବେ। ତ ଆଜି ବି ମୋର କିଛି ଟିଫିନ୍ ହେରିକା ନେବା ନାହିଁ, ତାଙ୍କ ସାଙ୍ଗରେ ଲଞ୍ଚ ହେରିକା କରୁଛନ୍ତି, ସେଥିପାଇଁ ସେ ଜଲ୍ଦି ଜଲ୍ଦିରେ ପୁରା ବାହାରିଗଲେଣି। ଚାଲନ୍ତୁ, ସିଏ ବି ଯାଆନ୍ତୁ ଭଲରେ, ଯାଇକି ଅଫିସରେ ପହଞ୍ଚିଯାଆନ୍ତୁ।
ଏବେ ମାଛମାନଙ୍କୁ ଏଠି ଖାଇବା ପାଇଁ ଦେଇଦେଲି। ଆଉ ତାଙ୍କୁ ଦେଖନ୍ତୁ, ଏମାନେ ଦ୍ୱିପହର ଟାଇମ୍ଟା ଯାହା ଟିକେ ମାନେ ବୁଲୁଛନ୍ତି, ଆଉ ବାକି ଟାଇମ୍ ପୁରା ଏମିତି ପୁରା ସାଇଲେଣ୍ଟଲି ପୁରା। ଗୁଡ୍ ମର୍ଣ୍ଣିଂ ଟୁନୁ ଫିସ୍ ମାନେ, ଗୁଡ୍ ମର୍ଣ୍ଣିଂ। ଏ ଦେଖନ୍ତୁ, ବୁଲିଲେ ପୁରା। ବୁଲ, ଖେଳ ତମମାନେ ବସିକି।
ସବୁ କାମ ହେରିକା ସାରିକି ପଳେଇ ଆସିଲି ପୂଜା କରିବା ପାଇଁ। ମୁଁ କହିଲି ଆଜି ଆଉ ଲେଟ୍ କରିବାନି, ଏମିତି 5-10 ମିନିଟ୍ ଲେଟ୍ ହେଇଯାଉଛି, ସେଥିପାଇଁ ମୋର ପୂଜା କଲାବେଳକୁ ହେଇଯାଉଛି ପାଖାପାଖି 9:30, 10ଟା। ତ ଆଜି ଆଉ ମାନେ ମନେ ନାହିଁ ଫୁଲ ଆଣିବାକୁ। ମୁଁ କହିଲି ହଉ ଛାଡ଼, ପୂଜା କରିନିଅ। ଅଲରେଡ଼ି ଫୁଲ ରଖିଥିଲି ଫ୍ରିଜ୍ରେ, ଆଣିବାକୁ ଭୁଲିଗଲି। ଚାଲନ୍ତୁ ପୂଜା କରିନେବା, ତାପରେ ଯିବା ହାରି ବ୍ରେକଫାଷ୍ଟ କରିବା ପାଇଁ। ଢୋକଲା ଖାଇବା ପାଇଁ ଟିକେ ଇଚ୍ଛା ହେଲା, ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ଟିକେ ଢୋକଲା ବନେଇ ନେଲି। ବେଶୀ ନାହିଁ, ଅଳ୍ପ ଟିକେ, ମାତ୍ର ତିନିଟା ପିସ୍ ହିଁ ହେଇପାରିଲା। ଅଳ୍ପ ହିଁ ବେସନ ମାନେ ଆଡ଼୍ କରିଥିଲି। ତ ଚାଲନ୍ତୁ ଖାଇନେବା, ଖାଇ ଦେଇକି ତାପରେ କାମ ଯାହା ଅଛି ସବୁତକ କରିବା। ଆଉ ଟାଇମ୍ ଆସିଗଲାଣି 5ଟା, ଆଉ ପାଗ ଦେଖିଲେ ପୁରା ଉଠେଇକି ଆଇଛି ପୁରା, ମାନେ ମେଘ ଯେ ସେ ମାନେ ପୁରା ଅଲଗା ପ୍ରକାର ମେଘ। କାଲି ତ ରାତି ଆଡ଼ୁ ବର୍ଷା ହେଇଥିଲା ହେଲା, ଆଜି 5ଟା ବେଳୁ ମେଘ ଉଠେଇକି ଆଇଲାଣି ପୁରା। ଟିକେ ହାଲକା ହାଲକା ପୁରା ଖରା ହେଇଛି, କାମ ବି ଚାଲିଛି, ପାଗ ପୁରା ଜବରଦସ୍ତ ପୁରା। ଓ, ଖାଲି ଟିକେ ପକୁଡ଼ି ଚା ଯଦି ମିଳିଯାଆନ୍ତା ନା, ମଜା ଆସିଯାଆନ୍ତା ପୁରା। ଆଇଲା ଆଇଲା ଆଇଲେ, ଆମର ଘଡ଼ଘଡ଼ି ରାଜା ଆସିଗଲେ, ଷ୍ଟାର୍ଟ କରିଦେଲେ ଏତିକି। ପିଲାମାନେ ବି ଏଇନା ସ୍କୁଲରୁ ଆଉଛନ୍ତି। ଏଇ ଘରଟା ହେଇଗଲା ପରେ ଆଉ ପବନ ଆଉ ଜମା ଆସିବନି। ଏଇଟା ଆମର ଟିକେ ଫାଙ୍କା ଅଛି ବୋଲି ଚଳି ଯାଉଛି, ଆମର ଫ୍ରଣ୍ଟଟା ନା, ସେଥିପାଇଁ। ବ୍ୟାକ୍ ସାଇଡ଼୍ ହେଲେ ତ ଆହୁରି ହଇରାଣ ପୁରା, ପବନ ଟିକେ ବାଜିବନି ଜମା। 2 ମିନିଟ୍ ହେଇନି, ମୁଁ କହିଲି ପାଗଟା ଉଠେଇଛି, ଦେଖନ୍ତୁ ମାନେ ପୁରା କାଚି ପକେଇଲାଣି, ଆଉ କିଛି ନାହିଁ। ଏଇଟା ମୋ ଗଛ ଦେଖିଲେ ନଈଗଲାଣି, ଯେଉଁ ପବନ ଆଉ ବର୍ଷାଟା ପୁରା ଯେଉଁ ଆମର ଏପଟକୁ ପକଉଛି, ଆମ ପଟକୁ। ଓ କି ରେଟ୍ରେ ବର୍ଷା ଆଜ୍ଞା, ଆଉ ନାହିଁ କହିବାକୁ ଗଲେ। ପୁରା ଅନ୍ଧାର ଘୋଟିକି ଆଇଛି, ଆଉ ବର୍ଷା ତ ବାହାରେ ହେଉଛି। ଛାଡ଼ନ୍ତୁ, ଆଉ କ'ଣ କହିବି। ଏ ମାନେ ସେ ଯେଉଁ ଘଡ଼ଘଡ଼ି ଲାଇଟ୍ ମାରିଲା, ମୁଁ ଝରକା ଦେଇକି ପଳେଇ ଆଇଲି। ମୁଁ ଦାଣ୍ଡ ଘରେ ବସି ପଡ଼ୁଛି, ଆଉ ସେ କାମ ହେଲା କେତେ ନହେଲା କେତେ। ଏ ବୋପା ମା, ଇଏ ରାତି ନାହିଁ ଦିନ ନାହିଁ, ଯେତେବେଳେ ପାରୁଛି ବର୍ଷା ହେଇଯାଉଛି, ଆଉ ଡରେଇକି ବି ରଖୁଛି। ଆଉ ସାଂଘାତିକ ବର୍ଷା, ମାନେ କୁହନ୍ତୁନି, ଲାଇଟ୍ ଲଗେଇବାକୁ ବି ଡର ଲାଗୁଛି, ଝରକା ବି ଖୋଲି ପାରୁନି, ଏତେ ଜୋରରେ ପାଣି, ମାନେ ପୁରା ଆମେ ସାମ୍ନା ପଟକୁ ପାଣି ପଡ଼ୁଛି, ମାନେ ଆମ କବାଟ ପଟକୁ ପୁରା ପାଣି ପଡ଼ୁଛି। ଆଉ ସାଂଘାତିକ ବର୍ଷା, କୁହନ୍ତୁନି କୁହନ୍ତୁନି ଭଗବାନ। ମୁଁ କହିଲି ମୁଁ ଯାଉଛି, ତୁ ଏତିକି ଆଉ ଭିଡ଼ିଓ ଥାଉ, ଆଉ କ'ଣ ଯେ ଏଇଟା ବର୍ଷା ଦେଖିଲେ କେମିତି ଘଡ଼ଘଡ଼ି ପୁରା ଚାଲିଛି ପୁରା ଇଏ କରିକି। ମୋବାଇଲଟା ରଖିଦେଉଛି, ଆଉ ନା ଭିଡ଼ିଓ ବି ସୁଟ୍ କରିବିନି, ନେଟ୍ ଫେଟ୍ ବନ୍ଦ କରି ଥିରିକିନା ବସି ପଡ଼େ। ଟାଇମ୍ ଆସି ଦେଖାଉଛି ଆପଣଙ୍କୁ, ଟାଇମ୍ ଆସି ହେଇଛି ମାତ୍ର 5ଟା 15। କାଲି ରାତି ବେଳା ହେଇଥିଲା, ଆଜି ଦିନ ବେଳେ। ଅବସ୍ଥା ଖରାପ। ବର୍ଷା ଛାଡ଼ିଗଲା ଏବେ, ଆଉ ଦେଖିଲେ ଆକାଶ କେତେ ପୁରା ନିର୍ମଳ ଦେଖାଯାଉଛି। କି ଆଗରୁ ପୁରା ଆଇଥିଲା, ଘୋଟି ପକେଇଲା ଏମିତି, ସେଠି ପୁରା ପାଣି ହେଇକି ପୁରା ଇଏ ଗଲା। ଅଧଘଣ୍ଟାରେ ପୁରା ସ୍ୱାହା ହେଇଗଲା ଏକାଥରେ। ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି, ମାନେ କୁହନ୍ତୁନି, ହେଲା ପରିକା ହେଲା। ଏବେ ଆକାଶ ଦେଖିଲେ ଆଉ ଜଣା କିଛି ପଡ଼ୁନି। ଆଜି ଟିକେ ଥଣ୍ଡା ଥଣ୍ଡା ଲାଗିବ। ଆଉ ଅଫିସ୍ କାମ ସରିଲା, 7ଟା ଆସିକି ହେଇଗଲାଣି। ତଳକୁ ଟିକେ ଯାଉଛି, ତ ଭୋକ ବି ଟିକେ କଲାଣି। ଗୁପଚୁପ ହେରିକା ଟିକେ କ'ଣ ଟିକେ ଖାଇଦେଇକି ଆସିବା। ବର୍ଷା ପାଗ ଯେମିତି ହେଉଛି, ଖାଲି କ'ଣ କହିଲେ, ଖାଲି ଚାଟ୍, ଗୁପଚୁପ, ରୋଲ୍ ଏସବୁ ପୁରା ଖାଇବା ପାଇଁ ଇଚ୍ଛା ହେଉଛି। ଯିବା ସେଇଠୁ ଗୁପଚୁପ ଖାଇଦେଇକି ଆଉ ତଳେ ଟିକେ ବସିବା। ପାଗ ଏବେ ଟିକେ ମାନେ ବର୍ଷା ତ ଛାଡ଼ି ଯାଇଛି, ଟିକେ ତଳେ ବୁଲିକି ତାପରେ ଘରକୁ ଆସିବା। ଆସିଲେ ରୋଷେଇବାସ କରିକି ଖାଇବା। ଆଉ ଚଲ, ଚାବିଟା ଆଣେ। ପଳେଇ ଆସିଲି ତଳକୁ, ଗୁପଚୁପ୍ ଖାଇବା। ଗରମା ଗରମ ଗୁପଚୁପ୍ ପୁରା। ପାଗକୁ ପୁରା ଜମି ଯାଉଛି।